Hi everyone, welcome back to Rashmi Tutorial. ଯଦି ଆପଣମାନଙ୍କର ମାଟ୍ରିକ ରେଜଲ୍ଟରେ କିଛି ତ୍ରୁଟି ରହିଛି, ତାହେଲେ ଆପଣମାନେ ତ୍ରୁଟି ସଂଶୋଧନ କରିପାରିବେ। କେମିତି ତ୍ରୁଟି ସଂଶୋଧନ କରିବେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ କହିବି। ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁକା ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ହେଲା କି କହିଛି, ମାଟ୍ରିକ ରେଜଲ୍ଟରେ ତ୍ରୁଟି ସଂଶୋଧନ ପାଇଁ ସୁଯୋଗ। କୋଭିଡ଼ ଯୋଗୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ନ ହୋଇ ଫଳ ପ୍ରକାଶନ ହୋଇଥିଲେ ମଧ୍ୟ ସ୍କୁଲର ବୋର୍ଡ଼କୁ ଆସିଥିବା ବିଭିନ୍ନ କାଗଜପତ୍ର କିଛି ତ୍ରୁଟି ରହିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାହାରିବା ପୂର୍ବରୁ ଏହି ରେଜଲ୍ଟ ଡକୁମେଣ୍ଟରେ ଯାହାର ଯାହା ତ୍ରୁଟି ଅଛି, ତାକୁ ସଂଶୋଧନ କରାଇ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ୍ରୁଟି ସଂଶୋଧନ ଲାଗି ଜୁଲାଇ 5 ତାରିଖ ସୁଦ୍ଧା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୋର୍ଡ଼ରେ ଆଞ୍ଚଳିକ କାର୍ଯ୍ୟାଳୟ କିମ୍ବା ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ଡକୁମେଣ୍ଟ ତ୍ରୁଟି ସଂଶୋଧନ ପାଇଁ କାଗଜପତ୍ର ଜମା କରିବା ପାଇଁ ବୋର୍ଡ଼ ପକ୍ଷରୁ ଚିଠି କରାଯାଇଛି। ଆଉ 5 ତାରିଖ ପରେ ତ୍ରୁଟି ସଂଶୋଧନ ପାଇଁ କାଗଜପତ୍ର ଗ୍ରହଣ କରାଯିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ସେହିପରି ଜୁଲାଇ 22 ତାରିଖ ସୁଦ୍ଧା ବୋର୍ଡ଼ ପକ୍ଷରୁ ରେଜଲ୍ଟ ଡକୁମେଣ୍ଟ ତଥା ଟାବୁଲେସନ୍ ରେଜିଷ୍ଟର, ଫେଲ୍ ମାର୍କସିଟ୍, ପତ୍ର ବିନିମୟ କରେସ୍ପଣ୍ଡେନ୍ସ, ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍, SLC ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚାଇ ଦିଆଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ଏସବୁ କାଗଜପତ୍ର ପହଞ୍ଚିବା ପରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକମାନେ ଡିଓଙ୍କ ଠାରୁ ଉକ୍ତ ଡକୁମେଣ୍ଟ ନେଇପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ସୂଚନାଯୋଗ୍ୟ, ଏ ବର୍ଷ କୋଭିଡ଼ ଯୋଗୁଁ ମାଟ୍ରିକ ପରୀକ୍ଷା ବ୍ୟବସ୍ଥା ଅନେକ ବିଭ୍ରାଟ ହୋଇଛି। ପରୀକ୍ଷା ସମୟ ଧାର୍ଯ୍ୟଠାରୁ ଆରମ୍ଭ କରି ଫର୍ମ ପୂରଣ, ପରୀକ୍ଷା ନମ୍ବର ହ୍ରାସ ଆଦି କ୍ଷେତ୍ରରେ ଅନେକ ପରିବର୍ତ୍ତନ ହୋଇଛି। ଶେଷରେ ପରିସ୍ଥିତି ଏପରି ଉପୁଜିଥିଲା ଯେ ପରୀକ୍ଷା ବାତିଲ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ପରୀକ୍ଷା ହୋଇନଥିଲେ ମଧ୍ୟ ନବମ ଶ୍ରେଣୀର ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ନମ୍ବର ସହ ମାଟ୍ରିକ ପରୀକ୍ଷା ପୂର୍ବରୁ ବିଦ୍ୟାଳୟର ଦଶମ ଶ୍ରେଣୀ ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାର ନମ୍ବରକୁ ଆଧାର କରି ବୋର୍ଡ଼ କର୍ତ୍ତୃପକ୍ଷ ମୂଲ୍ୟାୟନ କରିଥିଲେ। କିଛି ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣରେ ହୋଇଥିବା ନାଁ, ବୟସ, ଅଭିଭାବକଙ୍କ ନାଁ ସହ ସ୍କୁଲ ରେକର୍ଡ଼ରେ କିଛି ତ୍ରୁଟି ରହିଯାଇଥିଲା ଜଣାଯାଇଛି। ତେଣୁ ଛାତ୍ରଛାତ୍ରୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ରେଜଲ୍ଟ ଡକୁମେଣ୍ଟରେ ତ୍ରୁଟି ଥିଲେ ତାହାକୁ ସଂଶୋଧନ କରିବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ସୁଯୋଗ ଦେଇଥିବା ବେଳେ ବରିଷ୍ଠ ଅଧିକାରୀ କହିଛନ୍ତି, ରେଜଲ୍ଟ ଡକୁମେଣ୍ଟ ଥରେ ପ୍ରସ୍ତୁତ ହୋଇଗଲା ପରେ ତାହାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରିବା କଷ୍ଟକର ବ୍ୟାପାର ଥିବାରୁ ଏ ଦୃଷ୍ଟିରେ ସମସ୍ତଙ୍କୁ ସୁଯୋଗ ଦିଆଯାଉଛି ବୋଲି ବୋର୍ଡ଼ ପକ୍ଷରୁ କୁହାଯାଉଛି। ତେଣୁକରି ଆପଣଙ୍କର ଯଦି ନାଁ କିମ୍ବା ଆଡ୍ରେସ୍ କିମ୍ବା ବାପାଙ୍କ ନାଁ, ମାଆଙ୍କ ନାଁ କିଛି ବି ତ୍ରୁଟି ରହିଛି, ତ ଯାଇକି ପ୍ରଧାନ ଶିକ୍ଷକଙ୍କୁ ଆଉ ଦେଖା କରନ୍ତୁ, ନିଜର ତ୍ରୁଟି କୁହନ୍ତୁ ଜୁଲାଇ 5 ପୂର୍ବରୁ। ଦେନ୍ ଆପଣମାନଙ୍କର ସେଇଟା ସଂଶୋଧନ ହେଇଯିବ। ଆଶା କରୁଛି ନ୍ୟୁଜ୍ଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।